ସ୍ୱଭାବ ନଷ୍ଟ କରି ଅର୍ଥର ଅଭାବଟା ଆଜି ଆମକୁ ଏମିତି ଗ୍ରାସ କରିଛି ଯେ ଆମେ ବାପ ଝିଅ ଦିଟା ସେଥିରୁ ଟିକେ ମୁଖ ଖୋଲି ପାରୁନୁ।
ଦେଖିଲ ଭାଇ, ତମେ କେତେବେଳେ ଆସିଲଣି? ତମକୁ ଚାହା କି ସରବତ ମୁଁ ଟିକେ ଯାଚି ପାରୁନି। ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରୁ ତମ ପାଇଁ ନେଇ ଆସୁଛି।
ନାଇଁ ନାଇଁ, ମତେ ଦେବା ଦୋଷ ନାହିଁ। ରାସ୍ତା ଡେଇଁ ଢାଣି ଯାଉଛି ନହେଲେ ବାବୁ ମୋ ଘରେ।
ବାବୁ? କୋଉ ବାବୁ?
ମୁଁ ଯାହା ଘରେ କାମ କରୁଛି ସେଇ ବାବୁ।
ତାହେଲେ ତମ ଘରେ କିଏ କିଏ ଅଛନ୍ତି?
ନାଇଁ ନାଇଁ, ସେ ବାବୁଙ୍କ ଘର ହଉଛି ମୋ ଘର।
ନାଗର ଭାଇ।
ଆଚ୍ଛା, ତମ ବାପା ବୋଉ ଏମାନେ?
ନାଇଁ ବାବୁ, ମୋ ବାପା ବୋଉ ଅଛନ୍ତି କି ନା ସେ କଥା ମୁଁ ଜାଣିନି। ଏ ଜନ୍ମରେ ମୁଁ ତାକୁ ପାଇବି କି ନା ସେ କଥା ମୁଁ ଜାଣିନି। ପିଲାଟି ଦିନୁ ସେଇ ବାବୁ ମତେ ପାଳି ପୋଷି ବଡ କରିଛନ୍ତି। ଅଷ୍ଟମରେ ପାଠ ପଢୁଥିଲି, ହେଲେ କଣ ହେଲା କେଜାଣି, ବାବୁ ମୋ ପାଠ ପଢା ବନ୍ଦ କରିଦେଲେ। ଆଉ ସେଇଦିନଠୁ ଖାଉଛି ପିଉଛି, ଘର କାମ ଧନ୍ଦା କରୁଛି। ବା ନାଗର, କଳା ନାଗର।
ତାହେଲେ ତମ ନାଁ କଣ?
ଆରେ, ଏମିତି ନା ତୋତେ କିଏ ଦେଇଛି? ଆରେ, କିଏ ଦେଇଛି ତୋତେ ଏମିତି?
କିଏ ଦେଇ କିଏ ଦେଇଥାଉ ନା କାହିଁକି, ଠିକ କରିଛି। ଆରେ କଥା କଣ କି ବାବୁ, ମୋ ବାବୁ କୁହନ୍ତି ମତେ କୋଉଠି ସେ ନାଗେଶ୍ୱର ମନ୍ଦିରରୁ ପାଳିକି ଆଣିଥିଲେ, ସେଇଥିପାଇଁ ମୋ ନାଁ ଦେଇଥିଲେ ନାଗେଶ୍ୱର। ତାପରେ କଣ ହେଲା କେଜାଣି, ବାବୁ ମତେ ନାଗର ନାଗର ଡାକିବା ଆରମ୍ଭ କଲେ। ଆଉ ଯୋଉଦିନ ତା ଘର କାମ ଧନ୍ଦା କରି ଚାକର ପାଲଟି ଗଲି, ମୋ ଜନ୍ମକର୍ତ୍ତାକୁ ଆକ୍ଷେପ କରି ବାବୁଙ୍କ ପୁଅ ମତେ କଳଙ୍କର ଆଖ୍ୟା ଦେଇ କଳା ନାଗର ବୋଲି ଡାକିଲେ। ବା
ହେଲେ ଭାଇ, ତମକୁ ଏ ନାଁ ଧରି ଡାକିଲେ କଣ କଷ୍ଟ ହୁଏନି?
ଏ ମନ କାହିଁକି କଷ୍ଟ ହବ? ନା ତ ନା ନା। ଆଚ୍ଛା ବାବୁ, ମତେ କୁହନ୍ତୁ, କୃଷ୍ଣକୁ ତ ସମସ୍ତେ କଳା ନାଗର ବୋଲି ଡାକନ୍ତି, ତେଣୁ ଏଇ ନାଁରେ ମତେ ଡାକିଲେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆସୁଛି, ମୋର ଡେରି।
ଶୁଣ ଭାଇ, ଶୁଣ, ତମେ ତ ବାପାଙ୍କ ପାଇଁ ବହୁତ ଖର୍ଚ୍ଚ କରୁଛ, ହେଲେ ମୋ ପାଖରେ ତ ପଇସା ନାହିଁ, ମାତ୍ର 100 ଟଙ୍କାଟା ଅଛି। ତାପରେ ତମ ଠିକଣା ମତେ ଦେଇ ଦେଇଯାଅ, ଭାଇ ଦରମା ପାଇଲେ ମୁଁ ଯାଇ ସୁଝିଦେବି।
ଇରେ ହେଇରେ, ଏ ଭାଇ ବୋଲି ଡାକୁଛି, ମୁଁ ଟଙ୍କା ନେବା କଥା କହୁଛି। ଏ କୋଉ ଭାଇ କଣ ତା ଭଉଣୀ ପାଖରୁ ଟଙ୍କା ନିଏ? ଅଫିସ ଦେବି।
ନାଗର ଭାଇ,
ଏ ନାଗର ଭାଇ ତ ମୁଁ ଗୋଟେ ସାନ ଭଉଣୀ ହେଲା, ଆସୁଛି, ମୋର ଡେରି।
ତାହେଲେ କୁହ, ତମ ସାନ ଭଉଣୀ ଘରକୁ ତମେ କେବେ ଆସିବ?
କେବେ ଆଉ କଣ, ଏ ଭଉଣୀ ବାହାଘରକୁ ଭାଇ ସେ କଣ ଗୋଟେ ଦିନ ବାର ଠିକ ତାହେଲେ ଯେତେବେଳେ ଇଚ୍ଛା ସେତେବେଳେ ଚାଲି ଆସିବ। ହେଲେ ଯିବା ପୂର୍ବରୁ ବାବୁ ଗୋଟେ କଥା କହିବା ପାଇଁ ମନଟା କାହିଁକି ବିଶ୍ୱାସ।
ଆରେ, କୋଉ କଥା?
ଆପଣ ରାଗିବେନି ତ?
ରାଗିବି ପୁଣି ତୋ ଉପରେ? ନାଇଁ ରେ, ମୁଁ କଣ ତୋ ଉପରେ କେବେ ରାଗିପାରେ? ତୋ କଥା ଗୁଡାକ ମତେ ଭାରି ମିଠା ମିଠା ଲାଗୁଛି, ଭାରି ଆପଣାର ଆପଣାର ଲାଗୁଛି।
ସେମିତି ଗୋଟେ କଥା କହିବା ପାଇଁ ମୋ ମନଟା ବି ଛଟପଟ ହଉଛି। ଆପଣଙ୍କୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ଆପଣ ହଉଛନ୍ତି ମୋର ଅତି ନିଜର। ହେଲେ ମତେ ଦୁଃଖ ଲାଗୁଛି ଆପଣ ମୋ ନିଜର ନୁହନ୍ତି। ଆଉ ସେଇଥିପାଇଁ ଆପଣଙ୍କୁ ନିଜର କରିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ହେଲେ କେମିତି? ହେଲେ କେମିତି? ଆରେ, କେମିତି ତୁ ମତେ ନିଜର କରିବୁ ରେ? କେମିତି ନିଜର କରିବୁ?
ଏ ସନ୍ଧ୍ୟା ଯେତେବେଳେ ମତେ ଭାଇ ବୋଲି ଡାକି ସାରିଲାଣି, ସେଇ ହିସାବରେ ଆପଣ ମୋ ବାପା ହେବେ ନା? ଏ କଳଙ୍କିତ କଳା ନାଗର କେମିତି ଜନ୍ମ ହେଇଛି କେଜାଣି, ଆଜି ପର୍ଯ୍ୟନ୍ତ କାହାକୁ ବାପା ବୋଲି ଡାକି ପାରୁନି। ମୋ ଜନ୍ମଦାତ୍ରୀ ବାପା ମା ଅଛନ୍ତି କି ନା ସେ କଥା ମୁଁ ଜାଣିନି, ତାଙ୍କୁ ଜନ୍ମରେ ପାଇବି କି ନା ସେ କଥା ମୁଁ ଜାଣିନି। ହେଲେ ଆପଣ ବାପା ବୋଲି ଡାକିବା ପାଇଁ ମୋର କାହିଁ ଭାରି ଇଚ୍ଛା ହଉଛି।
ନାଗର,
ଏ ନାଗର ସୁଦ୍ଧା ଜନ୍ମ ଇତିହାସ ମିଳୁ କି ନ ମିଳୁ, ହେଇଯାଉ ପଛେ ଏ କଳା ନାଗରଟା ଜୀବନ ଏଇଠୁ ଶେଷ। ହେଲେ ଆପଣଙ୍କୁ ବାପା ବୋଲି ଡାକି ମୁଁ ଆପଣଙ୍କୁ ପ୍ରଣାମ କରିବାକୁ ଚାହେଁ। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ହରେ ନାଗର, ଆରେ ମୁଁ ତତେ କଥା ଦଉଛି, ଆଉ ଗୋଟେ ପୁଅର ଅଧିକାର ଦେଇ ମୁଁ ତତେ କହୁଛି, ଆରେ ମୁଁ ତ ବାପା ହେବି, ମୁଁ ତ ବାପା ହବାକୁ ଚାହେଁ, ଆରେ ମୁଁ ତ ବାପା ହବାକୁ ଚାହେଁ।
ବାପା।